ରାମଂ ଲକ୍ଷ୍ମଣଂ ପ୍ରବୋଧଂ ରଘୁବରଂ ସୀତାପତି ସୁନ୍ଦରଂ। କାକୁତ୍ସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟଦାୟକଂ। ଶୁଣ ମୋର ଦୁଃଖୀ ଧନ, କାହିଁକି ମୋ ଗର୍ଭେ ନେଲ ଜନମ ମୋ ଧନରେ। ମୋର କରମ ଅଟଇ ହୀନ ମୋ ଧନରେ।
ଶୁଣ ହେ ସୁଜନ ହେ ପଛରାରେ ମୋର। ବିବାହ ହୋଇଗଲି ମୁଁ ଦେଶାନ୍ତର, ମୁଁ ଦେଶାନ୍ତର ହେ, 6 ମାସରେ ଫେରିଲି ଘର। ପ୍ରିୟାକୁ ଖୋଜିବା ପାଇଁ ହେ ମଉସା, ପ୍ରିୟାକୁ ଖୋଜିବା ପାଇଁ। ଢେଙ୍କାନାଳରେ ମୁଁ କେତେ ଖୋଜଇ, କେତେ ଖୋଜଇ ହେ, ଖୋଜି ନ ପାଏ ପରାଣ ସହି ମଉସା। ସେଠୁ ହେଲି ଆଗଭର ହେ, ପକାଇ ମାଟି ପଥର। ଖୋଜି ନ ପାଇଲି ପ୍ରିୟା ମୋହର, ପ୍ରିୟା ମୋହର ହେ। ଆଜି ଗଁନ୍ଦିଆ ଗ୍ରାମେ ଆଦର ମଉସା। କେଉଁ ଅଛି ଦଣ୍ଡଭୂତ ହେ, କାଳେ ଥିବ ମୋ ସଙ୍ଗାତ। ଦେଖିଥିଲା ମତେ ଗୁହ ତୁରିତ, ଗୁହ ତୁରିତ ହେ। ହୀନ ଭୟ ଖୋଜି ବୁଲେ ତ ମଉସା।
ଏ ଯୋଗୀ ପୁଅ।
ଆଜ୍ଞା, ନମସ୍କାର, ନମସ୍କାର।
ଆଉ ବୁଢ଼ାଟି ଏଇଟା ବାବା, ବହୁତ ଦିନ ପରେ ଆସିଛ।
ଆଜ୍ଞା।
ଦେଖିବୁ ଆଉ କଣ ଦେଖିଛୁ।
ହେ ପ୍ରଭୁ।
ବହୁତ ଯୋଗିଆଣୀ ଦେଖିଛୁ, ତେଣୁ ତୁମେ ନହେଲେ ପଛ ଶାନ୍ତ ହେଇତ ବସ, ମୁଁ ଯାଏ ସେ ଯୋଗିଆଣୀ ଖୋଜି ଖୋଜି ଆଣିବି।
ହଉ ଆଜ୍ଞା।
ନା, ତାଙ୍କ ବିଷୟରେ ଟିକେ କହିଦବ, କଥାରେ କହିଲ ତମ ଯୋଗିଆଣୀ ବିଷୟରେ ଟିକେ।
ଯୋଗିଆଣୀ ଭାରି ସୁନ୍ଦରୀ ଆଜ୍ଞା।
ଭାରି ସୁନ୍ଦର, ବାବା, ତମ ଭଳିଆ।
ଆଜ୍ଞା, ଗୋଟେ ବ୍ରାହ୍ମଣ କନ୍ୟା।
ଆଚ୍ଛା।
ଆଉ ଗୋଟେ ଆମର ଶୂଦ୍ର କନ୍ୟା, ଏତି ଆଜ୍ଞା ଘର ଝିଅ।
ଓହୋ ହୋ।
ତେଣୁକରି ବ୍ରାହ୍ମଣ କନ୍ୟା ଧରିନା ପଳେଇ ଆଇଲା, ଗୋଟେ ମୋହିନୀ ଧରିନା ପଳେଇଲା।
ହଁ।
ତେଣୁକରି ଆଜ୍ଞା, ଗୀତ ଗାଇଲେ କୋକିଳର ସ୍ୱର।
ଆଚ୍ଛା।
ଧଳା ଶାଢ଼ୀ ଖଣ୍ଡେ ପିନ୍ଧିଥିବେ।
ହଁ।
ମୁଣ୍ଡରେ ତେଲ ଟିକେ ଲଗେଇଥିବେ ଆଜ୍ଞା।
ଆଚ୍ଛା।
ଏ ପୁଅ ପିଲା କେତେ ଅଛି ଆଉ କୁଆଡ଼େ କହିବି, କଣ
ଯୋଗୀ ପୁଅ, ଏଇ କଥା ସମସ୍ତେ କହୁଛନ୍ତି, ମୋର ସୁନ୍ଦର କୋକିଳ କଣ୍ଠ, ଗୀତ ଭଲ ଗାଇବ। ଆରେ, ଏମିତି ତ କେତେ ଯୋଗିଆଣୀ ଥିବେ, ଆମେ ଜାଣିବା କେମିତି? ତମେ କହ, ତମ ଶ୍ୱଶୁର ନା ଏଇଆ, ମୁଁ ଏତେଟା ଶାଳୀ ଆଜ୍ଞା, ମୋ ସ୍ତ୍ରୀ ନା ଏଇଆ, ହେଲେ ଆମେ କୋଉଠି ଦେଖିଛ? ତମର କେତେ ଭାଇ? ତମ ବାପା ନା କଣ? ତମ କଥାକୁ ତାଙ୍କ କଥା ମିଶିଗଲେ।
ଆଜ୍ଞା, କଥା କହିଲା।
ହଉ।
କଥା କହିଲେ ପରେ କହିଲି।
ଏ ବସ।
ଆଜ୍ଞା।
ଯାହା ହଉଛି ହଉ, ଯାଏ।
ଭାଇ, ମୋ ଶ୍ୱଶୁର ନାଁ ହଉଛି।
ହଉ, ହେଲା ହେଲା ବାବା, ମୁଁ ଯାଉଛି, ଟ୍ରକ୍ ଧରିକି ଯାଉଛି, ଶ୍ୱଶୁର ଆଣିବି, ତମେ ବାଛି ବାଛିକି ନେବ କୋଉଟା ତମ ଯୋଗ୍ୟ। ବସ ନହେଲେ, ବସ ବସ।
ହଉ ଆଜ୍ଞା।
ଆସ ଯୋଗିଆଣୀ।
ତମେ କେଡ଼େ ଛାଡ଼ି ଚାଲିଗଲ ନାଥ, ତମେ କେଡ଼େ ଛାଡ଼ି ଚାଲିଗଲ।
ପାଣି ବିନା ମାଛ ଯେମିତି ଛଟପଟ, ତମ ବିନା ନାଥ ମୁଁ ସେମିତି ଛଟପଟ।
ତମେ ପରା ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ସାତ ଜନ୍ମ ପାଇଁ କଥା ଦେଇଥିଲ ନାଥ।
ହେ ନାଥ, ଏ ବିବାହ ବେଦୀରେ ସିନ୍ଦୁର ଦେଇ ମଥାରେ ଭାଗିନୀ କି ଅଧା ବାଟରେ ହାତ ଛାଡି ଚାଲିଗଲା।
ଏ ଜଗତରେ ନାଥ ଜଗନ୍ନାଥ।
ଏ ବଳିଆର ଭୁଜ କାଳିଆ ସାଆନ୍ତ।
ନାଥ କି ଯେଉଁଠି ରଖିଥାଏ ପ୍ରଭୁ।
ଘାଟ ଘୋଡ଼େଇ ରଖିଥିବ।
କିଏ ଡାକିବ
ମତେ ଆଉ
ମଦନ ସୁନା?
ସପନ ସବୁ
ଭାଙ୍ଗି ଦେଇ
କଲୁରେ ଚୁନା।
ଆଲୋ ଝିଅ।
ଅଲୋ।
ସତରେ କଣ ନାଥ ଆଉ ଆସିଲେନି? କିଏ ଡାକିବ ମତେ ଆଉ
ଏ ଝିଅ, ଉଠା ଉଠା ଉଠା।
ମୁଁ ମରିଯିବି, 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 ମରିଯିବି ତୋରି ବିନା।
ଆରେ ମା ମାନେ,
ହବ ମଉସା।
ତମେ ବୁଲି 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 କାନ୍ଦୁଛ ମାନେ ମୁଁ ଜାଣିପାରୁନି।
ଏ ମଉସା।
କଣ ହେଲା?
ମୋ ସ୍ୱାମୀ 6 ଦିନକୁ କଣ୍ଟ ଦେଇ 6 ମାସ ହେଲାଣି ମତେ ଛାଡ଼ି ଦେଇ ଯାଇଛନ୍ତି।
ମାନେ ତୁମର ପତି ଦେବତା ନାହାନ୍ତି?
ନାହିଁ ମଉସା।
ଭୁଲି ଯା। 6 ଦିନ କହିଲେ 6 ମାସ ହେଲାଣି। ଭୁଲି ଯା, ଭୁଲି ଯା, ଭୁଲି ଯା।
ହେ ମଉସା, ମୁଁ ପରା ତାଙ୍କ ନାଁରେ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧୁ।
ଏ ମଉସା।
କେମିତି ମୁଁ ମୋ ସ୍ୱାମୀକି ଦୂରେଇ ରହିପାରିବି?
ସ୍ୱାମୀ ପରା ଇହକାଳ ପରକାଳର ଦେବତା।
ଆରେ,
ତାଙ୍କୁ ଭୁଲି ଯାଇ ଆମେ ରହିପାରିବୁ?
ଇଏ ହଉଛନ୍ତି ବିଟପ ପୁରୁଷ ଜାତିରେ ବେଇମାନ ଜାତି, ତେଣୁ ତାକୁ ଭୁଲିଗଲେ ଭଲ ହବ ନା କଣ କହୁଛ?
ନା ମଉସା, କିଛି ବି
ଠିକ ଅଛି, ଠିକ ଅଛି, ଠିକ ଅଛି। ଝିଅ, ଭଲ କଥା କହିଲ, ନିଶ୍ଚିତ ଖୋଜିବା ତାଙ୍କୁ। ତମ ନାଥ ଭଳିଆ ଜଣେ ଆସିଛନ୍ତି ଯେ ଗୋଟେ ଘରେ ପୁଅକୁ ଦେଖିଥିଲେ ଯେ ଏ ନାଥ ପୁଅ, ନାଥ ପୁଅ।
ଆଜ୍ଞା ଆଜ୍ଞା।
ବାବା, ହେଇ ବ୍ରାହ୍ମଣୀ କନ୍ୟା ଏଇଠି, ଆଉ ଇଏ ତମ ଜାତି ନା ସେ ବ୍ରାହ୍ମଣୀ କନ୍ୟା ଏଇଠି, ମୁଁ ଆଣିଛି ଖୋଜିକି।
ଆରେ ଏଇନା ଆ ଯାହାକୁ ବାହା ହେଇଛ କଣ ଆଉ?
ଆଲୋ ଏ ନନୀ, ମୋ ବାପା କହୁଛନ୍ତି ଏଇଥିରେ ଜଣେ ନାଥ ଅଛନ୍ତି ବୋଲି।
ହଲୋ। ଏ ଝିଅ।
ଅଲୋ।
ସେ କଥା ମନେ ପଡୁଛି, ଯେତେବେଳେ ରାବଣ ମାୟାବେଶ ରୂପ ଧାରଣ କରି ସୀତାକୁ ହରଣ କରି ନେଇଥିଲା।
ସେ ତ୍ରେତୟା ଯୁଗ
ସେଇଭଳି ନୁହଁ ତ?
ଇଏ କୌଣସି ମାୟାବୀ ପୁରୁଷ ଗଁନ୍ଦିଆ ଗ୍ରାମରେ ବାସବାସ କରୁଥିଲେ।
ହଲୋ ନାନୀ। ହଲୋ।
ଆମ ଦୁଇ ଜଣଙ୍କୁ ଅପହରଣ କରିନେବା ପାଇଁ ଆସିଛି ମାୟାବୀ ବେଶ।
ତାହେଲେ ଯଦି ସନ୍ଦେହ ଅଛି, ମୁଁ କହିଦେବି, କ୍ଷମା ମାଗୁଛି। ଯଦି ସନ୍ଦେହ ଅଛି ତାହେଲେ ପଚାର, କିଏ ସେ?
ଦେଖି ଚାହିଁ ଚାହିଁ ପଚାରିବୁ ଛୁଆ।
କିଏ ତୁମେ କାହା ନାଥ?
ନାଥ ହୋଇ
ବାର ବାର ବୁଲି କରି କର୍ମ ଆଦରିଲା। ଏ ଝିଅ, ସତରେ କଣ ଇଏ ଆମ ନାଥ?
ନା।
କିଏ ତୁମେ କାହା ନାଥ? ପୁଣି ନାଥ। ବାର ବାର ବୁଲି କରି ଖାଉଅଛ ଭାତ।
ଆଜି ତୁମ ଜାତି ଗୋତ୍ର, କେଉଁ ଦେଶେ ଘର? ଏ ବୁଝାଇ କହିଲେ ମୋତେ ଯିବି ମୁଁ ପାର। ବୁଝାଇ କହିଲେ ମୋତେ ହେବି ମୁଁ ପାର। ନାମ ତୁମ କିସ କହିବ ପ୍ରବର। ଏ ଶୁଣିବାକୁ ମୋର ମନ ପଡ଼ିଛି ସକର। ଏ ବୁଝାଇ କହିଲେ ମୋତେ ଯିବି ମୁଁ ପାର। ଏ ବୁଝାଇ କହିଲେ ମୋତେ
ଯିବି ମୁଁ ପାଶର।
ଶୁଣ ରେ ସୁନ୍ଦରୀ, ଧନ ଦେଇ କରି ଚିତ୍ତରେ, ଶୁଣ ରେ ସୁନ୍ଦରୀ। କପିଳାସେ ବାସ ମୋର, ନାମ ମୋର, କପିଳାସେ ବାସ ମୋର।
ଆଲୋ ଝିଅ, କିଏ କହୁଛନ୍ତି ଆମ ନାଥ ବୋଲି ଲୋ ଝିଅ?
ଏଇ ଝିଅ।
ତଥାପି ମୋ ମନରେ ସନ୍ଦେହ ଲାଗୁଛି ଲୋ ଝିଅ।
ହଁ କି?
ପଦେ ପଚାରିବାକୁ ମୋର କାହିଁ ମନ ବଳଉଛି ଲୋ ଝିଅ।
ଯଦି ମୋ ନାଥ ହେଇଥିବ ଭଲ କଥା।
ହଁ ଲୋ।
ନା, ଆଜି ପଦେ ପଚାରିଦେବି, ଉତ୍ତର ଦେଲେ ଦବ, ନହେଲେ ଆଜି ତମ
କଣ ପଚାରିବୁ କହିଲୁ, କଥା କହ, କଥା।
ଆଜ୍ଞା, ଚତୁର୍ବିଂଶ ଯୋନି ତାହାକୁ କୁହାଯାଏ। ଚତୁର୍ବିଂଶ ଯୋନି।
ଚତୁର୍ବିଂଶ।
ବିଂଶ, ଚତୁର୍ବିଂଶ ଯୋନି।
ହଁ, ଚତୁର୍ବିଂଶ ଯୋନି। ଚତୁର୍ବିଂଶ। ହଉ।
ଗୋଟେ ବର୍ଷ କୟାମ କଣ କିନ୍ତୁ ଆଣିଲେ ପରାଶର ସହିତ। କ୍ରୋଧ ବିରାଜಂ ଜିତେନ୍ଦ୍ରିୟଞ୍ଚ କ୍ଷମା ଦୟା ଶାନ୍ତି ପରଶ୍ରୟଞ୍ଚ ଆଜ୍ଞା, ଅକ୍ରୋଧ ବୈରାଗ୍ୟ ଯାହାର କ୍ରୋଧ ନଥାଏ ଆଜ୍ଞା, ସେ ଜଣେ ଯଦି ଯୋଗୀ, ତାକୁ ଆଗେ ଅକ୍ରୋଧୀ ଯୋଗୀ। ବୈରାଗ୍ୟ ଯାହାର ସଂସାର ପ୍ରତି ବୈରାଗ୍ୟ ଆସିଲା, ସେ ଆଜ୍ଞା ଯୋଗୀ। ଜିତେନ୍ଦ୍ରିୟ ଯୋଗୀ ପରନାରୀ କେବେ ଦୃଷ୍ଟିପାତ ଆସିବ ନାହିଁ ଯୋଗୀ। କ୍ଷମା କ୍ଷମା ଦେଇପାରେ, ଦୟା ଦିଏ ଦୟା ଦିଏ ଦେଖେଇପାରେ, ଶାନ୍ତି ଏପରି ଚାଲିବ ଯୋଗୀ ଆମର ପରାଶର ସଂହିତାରେ। ଆଉ ଯଦି ନେବା ମହାଯୋଗୀ ଦେବ ଭୋଳାନାଥ ମହେଶ୍ୱର ଏବଂ ଏକାଦଶ ବିଷୟ ଜାଣିଲେ, 24 ବିଷୟ ଜାଣିଲେ।
ଧରା ପଡ଼ିଲ। ସୁନ୍ଦରିଆ ପିଲାଟିଏ ହେଇଛି ତ, ଭାବିଲେ ନେଇଯିବ ଛୁଆଙ୍କୁ। ଆଉ ଧରା ପଡ଼ିଛ ଆଜି। ଏ ଝିଅ, ସତରେ ନୁହନ୍ତି, ଆଉ ତମକୁ କଣ ପାଇଁ ଆଣିଲି ମୁଁ?
11 ମନେ ପଡୁଛି ଆଉ 13 ଗୋଷ୍ଠୀ ପକାଇବି।
ଆଉ ମନେ ପଡ଼ିବ।
ଉତ୍ତର କହିବାକୁ କହୁନି, ମୁଁ ଜାଣିଛି ଆଉ ସେଥିପାଇଁ ଆଉ ଯାଉନାହିଁ। ମୁଁ କହିବି, ତମେ ଯଦି କହିବ କହିଦେବି। ତମ ପ୍ରଶ୍ନ ଠିକ ଅଛି। ହଉ, ଏ ଝିଅ, ଶୁଣ ଶୁଣ, ଯୋଉ ଖଡୁ ଆଣିଥିଲ, ଖଡୁ ଖଡୁ ଖଡୁ।
ମୋ ଶାଶୁ ଦେଇଥିଲି ଖଡୁ ଖଣ୍ଡିକ।
ଏ ଜେଜି ବୁଢ଼ୀ କୋଉଟା ବିକିଲୁ? ଜେଜି ଥିଲା ଏଟା କାଇଁ?
ସିଏ ମୋ ଶାଶୁ ଖଡୁ ସିଏ ଲଗେଇଛି, ମୋ ଶାଶୁ ଖଡୁ ମୁଁ ଲଗେଇଛି।
ଏ ପୁଅ।
ହଁ।
ଖଡୁ ବାତ ଗୋଟେ ପୁରୁଷକୁ 100 ନାରୀ ପାଇବେ କି?
ସାରେ, ନାରୀ ଯେତେ ପାଦ କଲା।
ତଳେ ଦେଖି ଚାହିଁକି।
କେତେ ପୁରୁଷ ଥିଲେ ବି ସେ କିଛି କାମ ନାହିଁ ଏ ତଳେ।
ଖାଲି ଗୋଟେ କଥା କଣ କି, ଯୌବନ ଧନ ସମ୍ପତ୍ତି ପ୍ରଭୁତ ବିକିତା। ଏ ଯୌବନ ଧନ ସମ୍ପତ୍ତି ଅବିବେକିତା, ତାଙ୍କ ପାଖରେ ସେଟା ଅଛି। ତେଣୁ ଦେଖି ଚାହିଁକି ଯୌବନ ମତରେ ପଡ଼ିବନି, ସାଇଜ କରିବ। ଗାଡ଼ି ବୁଝି ଆରମ୍ଭ ହବ।
ଏ ଝିଅ, ଏ ରାଗିଆ ଠୁକୁରି ପୁଅ, ନା ମୁଣ୍ଡି ଘର ପୁଅ, ଛାମୁଣ୍ଡି ଘର ପୁଅ, ଖାଇ ଖୁଣ୍ଡି ଘର ପୁଅ, ଛେଞ୍ଚରେ ପୁଅ, ଅନା ଛାଡ଼ି ଦେଇକି ଗଲା ତ 6 ମାସ ହେଲା ଯାଇଛି। ଆଜି ତୋ ଥାଳରୁ ଅନା ତୁ ତ ମିଛ କହୁଛୁ, ତୋ ଥାଳରୁ ଅନ୍ନ ଉଠେଇଛୁ।
ଏଇଟା ହଉଛି ତଣ୍ଡାଳୁର ଭାଷା, ଆମ ଭାଷା ଅଲଗା।
ହ୍ୟାଲୋ।